ଆଳୁ ସମସ୍ୟା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ସ୍ୱାଭାବିକ ଭାବେ ଆଳୁ ଯୋଗାଣ କରିବାକୁ ଅନୁରୋଧ। ସମାଧାନ ପାଇଁ ପଦକ୍ଷେପ ନେବାକୁ ମମତା ବାନାର୍ଜୀ ପ୍ରତିଶ୍ରୁତି ଦେଇଥିବା ସୂଚନା। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାରୁ ରାଜ୍ୟରେ ହାହାକାର ସ୍ଥିତି। ଭୁବନେଶ୍ୱର ଏୟାରଫିଲ୍ଡ ଡବଲ ମର୍ଡର ଘଟଣା। ପୁରୀ ଓ ଚଣ୍ଡିଖୋଲରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏଟ୍ ବେଳେ ଡେମୋ ଦେଖାଇଲେ ହତ୍ୟାକାରୀ। ପାଞ୍ଚଗାଁ ନିକଟରେ ଫୋପାଡ଼ିଥିଲେ ଛୁରୀ। ଗାଡ଼ି ପାର୍କିଂ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୁଧବାର ଘଟିଥିଲା ବିଭତ୍ସ ହତ୍ୟା। ଗଞ୍ଜାମ ଦିଗପହଣ୍ଡି ପାଟପୁର ଥାନା ବୃନ୍ଦାବନପୁର ଗାଁରେ ଚାଞ୍ଚଲ୍ୟ। ଜଙ୍ଗଲରୁ ନରକଙ୍କାଳ ସହ ଖପୁରୀ ଉଦ୍ଧାର। ପାଖରେ ପଡ଼ିଛି ସାଇକେଲ। କଙ୍କାଳଟି ଯୁବତୀଙ୍କର ହୋଇଥିବା ସନ୍ଦେହ। ଏପଟେ ଦେବଗଡ଼ରେ ତାସ ଖେଳକୁ ନେଇ ହତ୍ୟାକାଣ୍ଡ। ଦୁଇ ସାଙ୍ଗ ଅଟକ, ଜଣେ ଫେରାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ହତ୍ୟାକାରୀକୁ ଧରାଇଦେଲା ବ୍ଲୁଟୁଥ୍ ଇୟରଫୋନ୍। କ୍ରାଇମ୍ ସିନ୍ ନିକଟରେ ଛାଡ଼ି ଆସିଥିବା ଇୟରଫୋନ୍ରୁ ମିଳିଲା ସୁରାକ। କିଛି ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ଆଣି ତନାଘନା ବେଳେ ଧରିଲା ପୋଲିସ। ଅଭିଯୁକ୍ତର ଫୋନ୍ ସହ ସଂଯୋଗ ହେଲା ଇୟରଫୋନ୍। ଧରାପଡ଼ିବା ପରେ ଦୋଷ ମାନିଲା ଅଭିଯୁକ୍ତ ହତ୍ୟାକାରୀ। ବାଂଲାଦେଶରେ ଅସ୍ଥିରତା ଜାରି। ଅତ୍ୟାଚାର ବିରୋଧରେ ରାଜଧାନୀ ଢାକା ଓ ଚଟ୍ଟଗ୍ରାମରେ ହିନ୍ଦୁ ସମୁଦାୟର ଆନ୍ଦୋଳନ। ସୁରକ୍ଷା ଓ ନ୍ୟାୟ ଦାବି କରୁଛନ୍ତି ଆନ୍ଦୋଳନ। ସଂଖ୍ୟାଲଘୁ ସମୁଦାୟ ଉପରେ ଆକ୍ରମଣକୁ ନିନ୍ଦା କଲେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। କହିଲେ, ଆଇନ ଶୃଙ୍ଖଳା ବଜାୟ ରଖିବା ମୁଖ୍ୟ ଦାୟିତ୍ୱ। ଜାମ୍ମୁ କାଶ୍ମୀର ରାମବନରେ ଭୂସ୍ଖଳନ। ମାଟି ଧସିବାରୁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ରାସ୍ତାରେ କାଦୁଅ ପଥର ପଡ଼ି ରହିଥିବାର ଦୁଇ ପଟରେ ଅଟକି ରହିଛି ଶତାଧିକ ସଂଖ୍ୟାରେ ଗାଡ଼ି। ଭୂସ୍ଖଳନ ସହ ପଥର ଖସିବା ଆଶଙ୍କାରୁ ରାଜପଥରେ ଯାତ୍ରା ନ କରିବାକୁ ଲୋକଙ୍କୁ ପରାମର୍ଶ। ନିଦ ହଜାଇଲା ହିଣ୍ଡେନବର୍ଗ ରିପୋର୍ଟ। ଏଥର ସେବି ଅଧ୍ୟକ୍ଷା ମାଧବୀ ବୁଚଙ୍କୁ ଟାର୍ଗେଟ। ଆଦାନୀ ସ୍କାମ୍ ସହ ଜଡ଼ିତ ଥିବା ଚର୍ଚ୍ଚା। ବିଦେଶ ପ୍ରକଳ୍ପରେ ରହିଛି ଅଂଶଧନ। ଅଧ୍ୟକ୍ଷା ହେବା ପୂର୍ବରୁ ସ୍ୱାମୀଙ୍କ ନାଁକୁ ହସ୍ତାନ୍ତର କରିଥିଲେ ସବୁ ସେୟାର। ସିଙ୍ଗାପୁରର ଅଗୋରା ପାର୍ଟନର୍ସରେ ଥିଲା ଭାଗିଦାରୀ।